ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ଯେକୌଣସି ବ୍ୟକ୍ତି କାର୍, ମୋଟର ସାଇକେଲ କିମ୍ବା ସ୍କୁଟର ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏଗୁଡ଼ିକ ଚଲାଇ ପାରିବେ ନାହିଁ। ଯଦି ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଥିବାର ଆପଣ ଧରାପଡ଼ନ୍ତି, ତେବେ ଟ୍ରାଫିକ୍ ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ଯଦି ଆମେ କହିଥାଉ ଯେ ବର୍ତ୍ତମାନ ଏହି ଗାଡ଼ିଗୁଡ଼ିକ ଡ୍ରାଇଭିଂ ଲାଇସେନ୍ସ ବିନା ଚଲାଇ ପାରିବେ, ଆପଣ କିପରି ଅନୁଭବ କରିବେ? ବାସ୍ତବରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇନାହିଁ, ତେବେ ଆପଣଙ୍କୁ କାର୍, ବାଇକ୍ କିମ୍ବା ସ୍କୁଟର ଇତ୍ୟାଦି ଚଲାଇବାକୁ ଅନୁମତି ନାହିଁ। କିନ୍ତୁ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇଛି, ତେବେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସକୁ ଘରେ ରଖିପାରିବେ ଏବଂ ଏହି ଯାନଗୁଡ଼ିକୁ ସାଙ୍ଗରେ ନ ନେଇ ଡ୍ରାଇଭିଂ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ବାସ୍ତବରେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରି ସରକାର ଡିଜି ଲକର ନାମକ ଏକ ମୋବାଇଲ ଆପ୍ଲିକେସନ୍ ଆରମ୍ଭ କରିଥିଲେ, ଯେଉଁଥିରେ ଭାରତର କୌଣସି ନାଗରିକ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିମ୍ବା ଦଲିଲ ଗୁଡ଼ିକର ସଫ୍ଟ କପି ଅପଲୋଡ଼ କରିପାରିବେ। ଏ କପି ସର୍ବତ୍ର ବୈଧ ଅଟେ। ନମ୍ବର 2, ଓଡ଼ିଶାର ଆଉ 6ଟି ସହରରେ ଆରମ୍ଭ ହେଲା 5G ସେବା। ଆଜିଠୁ ଦେଶର ଆଉ 50ଟି ସହରରେ ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇଛି। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ଆଜି ଘୋଷଣା କରାଯାଇଛି। ଏ 50ଟି ସହର ମଧ୍ୟରେ ରହିଛି ଓଡ଼ିଶାର 6ଟି ସହର। ଏହାକୁ ମିଶାଇ ଦେଶର 148 ସହରରେ ଜିଓ ୟୁଜରମାନେ 5G ସେବା ପାଇପାରିବେ। ଓଡ଼ିଶାରେ ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁରରେ ଏହି 5G ସେବା ଉପଲବ୍ଧ ଥିଲା। ଏବେ ଏହି ତାଲିକାରେ ଆଉ 6ଟି ସହର ସାମିଲ ହୋଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର। ଏସବୁ ସହରରେ ଜିଓ ୟୁଜରମାନେ ଜିଓ welcome offer ଦ୍ୱାରା ଅନଲିମିଟେଡ୍ ଡାଟା 1 GB plus speed ସୁବିଧା ପାଇପାରିବେ। ନମ୍ବର 3, ଆସନ୍ତା ଏହି ତାରିଖରୁ ଅସମ୍ଭାଳ ହେବ ତାତି। ଚଳିତ ବର୍ଷ ଶୀତର ପ୍ରକୋପ ନାହିଁ। ଜାନୁଆରୀ ପ୍ରଥମ ସପ୍ତାହରେ 2ରୁ 4 ଦିନ ରାଜ୍ୟରେ ଥଣ୍ଡା ପ୍ରକୋପ ଦେଖାଦେଇଥିବା ବେଳେ ଶୀତ ଏକ ପ୍ରକାର ଗାୟବ ହୋଇଯାଇଛି। ତେବେ ଜାନୁଆରୀରେ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସକୁ ଟପିଗଲାଣି ଏବଂ ଆସନ୍ତା ଫେବୃଆରୀ 15ରୁ ରାଜ୍ୟରେ ଅସହ୍ୟ ତାତିର ପ୍ରକୋପ ରାଜ୍ୟ ସହିବାକୁ ପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ସତର୍କ କଲେଣି। ଏବଂ ରାଜ୍ୟରେ ତାତି ବଢ଼ିବା ଆରମ୍ଭ ହୋଇଛି। ଗତ କିଛି ଦିନ ହେବ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଲାଣି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ପାରଦ ଉପରମୁହାଁ ହେବ। ଚଳିତ ମାସ ଶେଷ ଯାଏଁ ପାଗରେ କୌଣସି ପରିବର୍ତ୍ତନ ସୂଚନା ନାହିଁ। ନମ୍ବର 4, ସମସ୍ତ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଦିଲ୍ଲୀରୁ ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ସଫଦରଜଙ୍ଗ ଷ୍ଟେସନରେ ପତାକା ଦେଇ ରେଳ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତ ଗୌରବ ଯାତ୍ରା ଅନ୍ତର୍ଗତ ଆଜିଠୁ ଏହି ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି। ତେବେ ଦିଲ୍ଲୀ ରେଳ ଷ୍ଟେସନରୁ ଛାଡ଼ିବାକୁ ଥିବାବେଳେ ଏହି ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚିବ। ଭାରତର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଭାରତ ଗୌରବ ଯୋଜନାର ଏକ ଅଂଶ। ଏହି ଟ୍ରେନ୍ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ନମ୍ବର 5, ସମସ୍ତ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ପୁଣି ଝଟକା। ଦେଶର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ୍ ତରଫରୁ ଆସିଛି ବଡ଼ ଖବର। ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ କମ୍ପାନୀ ସବୁବେଳେ ଭଲ ଅଫର୍ ଆଣିବା ବେଳେ ଏବେ କିନ୍ତୁ ଖରାପ ଖବର ଆଣିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମ ଉତ୍ତର ସମେତ ଦେଶର 8ଟି ସର୍କିଟରେ 28 ଦିନ ପାଇଁ ମୋବାଇଲ ଫୋନ୍ର ମିନିମମ୍ ମନ୍ଥଲି ପ୍ଲାନ୍ରେ 57% ବୃଦ୍ଧି କରିଛି, ଯାହାକି ସମସ୍ତ ଏୟାରଟେଲ୍ ଗ୍ରାହକଙ୍କୁ ପୁଣି ବଡ଼ ଝଟକା ଲାଗିଛି। ତେବେ କମ୍ପାନୀର ନୂଆ ଘୋଷଣା ଅନୁସାରେ ଏବେ 99 ଟଙ୍କିଆ ସର୍ବନିମ୍ନ ରିଚାର୍ଜ ପ୍ଲାନ୍କୁ ବନ୍ଦ କରାଯାଇଛି। ଅପରପକ୍ଷେ ଏହି ପ୍ଲାନ୍କୁ 57% ବୃଦ୍ଧି କରାଯାଇ ଏବେ 155 ଟଙ୍କା କରାଯାଇଛି। ନମ୍ବର 6, ଆଜି ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର।
ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରାଯାଇଛି, ଯାହାକି ଭୁବନେଶ୍ୱର ଆଜି ପେଟ୍ରୋଲ ଦର ସାମାନ୍ୟ କିଛି କମି 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 58 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି। ନମ୍ବର 7, ଆସିପାରେ ପୁଣି ଏକ ଲଘୁଚାପ। ଆସୁଛି ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ଜାନୁଆରୀ 27 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁମାନ କରିଛି। ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3 ଦିନ ଭିତରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ନମ୍ବର 8, ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ଅନୁସାରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଲକର ଅବଧିର କାର୍ଯ୍ୟକାଳ ବୃଦ୍ଧି କରିଛି। ଏହା କରିବାକୁ ଯାଇ ଆରବିଆଇ ବ୍ୟାଙ୍କ ଲକର ସମ୍ପର୍କରେ ଏକ ନୂଆ ମାର୍ଗଦର୍ଶିକା ଜାରି କରିଛି। ଏଠାରେ ସୂଚନାଯୋଗ୍ୟ ଯେ ନିକଟରେ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କ ଲକର ନିୟମ ପାଇଁ ଏ ନୂତନ ଚୁକ୍ତି କରିବାରେ ଗ୍ରାହକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହାପରେ ଆରବିଆଇ ଏହାର କାର୍ଯ୍ୟକାଳ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଗ୍ରାହକ ଏହି ଏକ ନୂତନ ଲକର ଚୁକ୍ତି କରିବାକୁ ବ୍ୟାଙ୍କଗୁଡ଼ିକ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ପାଇବେ, କାରଣ ବ୍ୟାଙ୍କ ଲକର ଚୁକ୍ତିର ନବୀକରଣ ଅବଧିକୁ ଆରବିଆଇ ଏକ ବର୍ଷ ବୃଦ୍ଧି କରିଛି। ନମ୍ବର 9, ଯଥାଶୀଘ୍ର ଏହି କଲେଜଗୁଡ଼ିକରେ ପାଠ ପଢ଼ିବେ ଅଧିକ ପିଲା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଶିକ୍ଷାଦାନ ପରିସୀମା ବୃଦ୍ଧି କରାଯାଇଛି। ନୂଆକରି ପ୍ରତିଷ୍ଠା ହେଉଥିବା ଉକ୍ତ ଦୁଇଟି ବିଦ୍ୟାଳୟର ୟୁଜି ଯୁକ୍ତ 3 ପାଠ୍ୟକ୍ରମରେ ଏକାଧିକ ନୂତନ ବିଭାଗ ଖୋଲିବାକୁ ଅନୁମତି ଦିଆଯାଇଛି। ଏହା ସହ ଯେଉଁ ବିଷୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି, ତାହାର ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବ ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଅଧିକ ପ୍ରାଥମିକତା ଦେଇ 2023-24 ଶିକ୍ଷାବର୍ଷରୁ ବର୍ଦ୍ଧିତ ସିଟ୍ ନାମଲେଖା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। ଏସ୍ବିଆଇର ଅନେକ ଗ୍ରାହକଙ୍କୁ ବଡ଼ ଝଟକା। ବ୍ୟାଙ୍କ ବଦଳିଲା ଅନେକ ନିୟମ। ଏବେ ବ୍ୟାଙ୍କ ଖାତାରୁ କଟିଯିବ ଆପେ ଆପେ ଟଙ୍କା। କ'ଣ ରହିଛି ସମସ୍ୟା, ଆସନ୍ତୁ ଜାଣିବା। ତେବେ state bank of India SBI ତରଫରୁ ଆସିଲା ବଡ଼ ସୂଚନା। ଏସ୍ବିଆଇର ଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା କିମ୍ବା ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ବି ଏହି ସରକାରୀ ବ୍ୟାଙ୍କରେ ନିଜ ଖାତା ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ମହତ୍ତ୍ୱପୂର୍ଣ୍ଣ ଅଟେ। ଏବେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯାଇଛି। ଏମିତିରେ 147 ଟଙ୍କା 50 ପଇସା କଟିବାର ମେସେଜ ମଧ୍ୟ ଆସୁଛି। ଏଭଳି ସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି ଏବଂ ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କା କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କହିଛି ଯେ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଇଛି। ବ୍ୟାଙ୍କ ଏହି ଟଙ୍କା ମେଣ୍ଟେନାନ୍ସ ଚାର୍ଜ ଭାବରେ ନେଇଥାଏ। ବର୍ଷକୁ ଥରେ ଏହି ଟଙ୍କା ନେଇଥାଏ ବ୍ୟାଙ୍କ। ନମ୍ବର 11, ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ ସେ ନେଇ ଆଲୋଚନା ହୋଇଛି। ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି। ନମ୍ବର 12, ଇହଧାମ ତ୍ୟାଗ କଲେ ମିହିର ଦାସଙ୍କ ସାନ ପୁଅ। ବରିଷ୍ଠ ଓଡ଼ିଆ ଅଭିନେତା ଦିବଂଗତ ମିହିର ଦାସଙ୍କ ପୁଅ ଦେହାନ୍ତ ହୋଇଛି। ମିହିର ଦାସଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ ଅକ୍ଲାନ୍ତ ଦାସ ଇହଧାମ ତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 1996 ମସିହା ଅଗଷ୍ଟ 18 ତାରିଖରେ ଜନ୍ମଗ୍ରହଣ କରିଥିବା ଅକ୍ଲାନ୍ତ କଟକସ୍ଥିତ ଡିଏଭି ସ୍କୁଲରେ ପାଠପଢ଼ା ଶେଷ କରିଥିଲେ ଏବଂ ଗତ ଏକ ମାସ ହେବ ତାଙ୍କର ବୃକକ୍ ଜନିତ ସମସ୍ୟା ଥିବାରୁ ଚିକିତ୍ସା ଚାଲିଥିଲା। ତେବେ ଗତକାଲି କଟକ ସତୀ ଚୌରାରେ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ନମ୍ବର 13, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି।
ଏଣିକି ସବୁଜ ରଙ୍ଗର ଜର୍ସିକୁ ସୋଭେନିୟର ଭାବେ ବ୍ୟବହାର କରିବେ ରାଜ୍ୟ ସରକାର। ଏହି ନୂଆ ଜର୍ସି ପିନ୍ଧି ସାମନାକୁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ଜର୍ସି ପିନ୍ଧୁଛନ୍ତି ମୁଖ୍ୟମନ୍ତ୍ରୀ। ଜର୍ସିକୁ ସୋଭେନିୟର ଭାବେ ବ୍ୟବହାର କରାଯିବ ଏବଂ ଜର୍ସି ପଛରେ ବନ୍ଦେ ଉତ୍କଳ ଜନନୀ ଲେଖାଯାଇଛି। ଓଡ଼ିଶା କ୍ରୀଡ଼ା ପାଇଁ ରାଜ୍ୟବାସୀ ଏ ସବୁଜ ରଙ୍ଗର ଜର୍ସି ବାଛିଛନ୍ତି। ଓଡ଼ିଶାବାସୀଙ୍କ ଭେଟି ଆଧାରରେ ସୋସିଆଲ ମିଡ଼ିଆରେ ରାଜ୍ୟ କ୍ରୀଡ଼ା ପାଇଁ ଜର୍ସି ବାଛିବାକୁ ଲାଇଫ୍ଟି ସଚିବ ଭିକେ ପାଣ୍ଡିଆ ଆହ୍ୱାନ କରିଥିଲେ। ନମ୍ବର 14, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 15, ପୁଣି ଓଡ଼ିଶାର ବଢ଼ିଲା ଚିନ୍ତା, ନୂଆ ଭାଇରସ ପଞ୍ଝାରେ ସାରା ଓଡ଼ିଶା। ମହାମାରୀ ନ ଯାଉଣୁ ପୁଣି ମହାମାରୀ ଭାଇରସର ରାଜ୍ୟରେ ଚିନ୍ତା ବଢ଼ାଇଛି। ଇନଫ୍ଲୁଏଞ୍ଜା ଏବେ ରାଜ୍ୟରେ ଗତ ଏକ ମାସ ହେବ କବଳିତ କରି ରଖିଛି। ଏହା ସହିତ ସ୍ୱାଇନ୍ ଫ୍ଲୁ ମଧ୍ୟ ଚିନ୍ତାରେ ପକାଇଛି। ପ୍ରତି ଘରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଲୋକ ଏହାର ମହାମାରୀ ଭାବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମାତ୍ର ଏହା ମହାମାରୀ ନୁହେଁ, ବରଂ ଭାଇରାଲ ଫିଭର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏ ଭାଇରସରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଶରୀରରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଥିବା ବୋଲି କିମ୍ବା ରହୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆହୁରି ମଧ୍ୟ ସେମାନେ କହିଛନ୍ତି ଯେ ମହାମାରୀ ଥମିବା ପରେ ଭାଇରାଲ ଫିଭର ବଢ଼ିବାରେ ଲାଗିଛି। ନମ୍ବର, ଆଜି ନବୀନ କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଭାରତର କିମ୍ବା ଭାରତୀୟ ଜନତା ପାର୍ଟି ବିଜେପି ଉପରେ କମ୍ପିଛି ବିଜେଡ଼ି। ବିଜେଡ଼ି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତା ପାତ୍ର ଏବଂ ବିଜେଡ଼ି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ତେବେ ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି ଆଉ ଘର ଓଡ଼ିଶାକୁ ଦେବେ ନାହିଁ, ବନ୍ଦ କରିଦେବେ ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ସରକାର ଯଦି ବନ୍ଦ କରିଦେବେ, ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କୁ 15 ଲକ୍ଷ ଘର ଦେବେ ମୁଖ୍ୟମନ୍ତ୍ରୀ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି, ଯାହାକି ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଏଥିରେ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଆଗ ଭଳି ଆପଣ ଆଧାର କାର୍ଡ଼ ଏବଂ ଆପଣମାନେ ଚେକ୍ କରିପାରିବେ ନାହିଁ। ଏବଂ ଅନ୍ୟପକ୍ଷରେ ଏବେ ସୂଚନା ରହୁଛି କି ଯଥାଶୀଘ୍ର ସମସ୍ତଙ୍କୁ 13ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ ପୁଣି ମିଳିବାକୁ ଯାଉଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ସରକାରଙ୍କ ପକ୍ଷରୁ କିଛି ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ, ଯାହାକି ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି ଏହି ଖବର।